ଆପଣମାନେ ନିଶ୍ଚିତ ସୋୟା ପନିର ଖାଇଥିବେ। ଆଜି ସେଇ ସୋୟା ପନିରଟାକୁ ଆମେ ପ୍ରସ୍ତୁତ କରିବା। ସୋୟା ପନିର ପ୍ରସ୍ତୁତ କରିବା ପାଇଁ ହେଲେ କ'ଣ ସବୁ ଆବଶ୍ୟକ ଅଛି? ଗୋଟିଏ ତାଟିଆ ସୋୟା ମଞ୍ଜି ମୁଁ ରାତିରେ ଭିଜେଇ ଦେଇଥିଲି। ସକାଳୁ ଭଲ ଭାବରେ ପରିଷ୍କାର କରି ଧୋଇ ନେଲି ଆଉ ତାକୁ ମୁଁ ଗ୍ରାଇଣ୍ଡିଙ୍ଗ କଲି। ଗ୍ରାଇଣ୍ଡିଙ୍ଗ କଲା ପରେ କଲର୍ ଠିକ୍ ଏମିତି ଆସିଯାଇଥିଲା, ହ୍ୱାଇଟ୍ କଲର୍, ପୁରା କ୍ଷୀର ଭଳି। ସବୁଗୁଡ଼ିକ ମୁଁ ଗ୍ରାଇଣ୍ଡିଙ୍ଗ କରିନେଇଛି। ପାଖାପାଖି ମୋର ଗ୍ରାଇଣ୍ଡିଙ୍ଗ ସରିବା ଉପରେ ହେଇଗଲାଣି। ମୁଁ ଛାଣି ଦେଇଛି। ମୁଁ ଯେତେବେଳେ ଛାଣିକିରି ଗ୍ୟାସ୍ରେ ବସାଇ ଦେଇଥିଲି, କିଛି କାମରେ ବ୍ୟସ୍ତ ରହିଯାଇଥିଲି, ସେତେବେଳେ ଏମିତି କିଛି ଅବସ୍ଥା ହେଇଯାଇଥିଲା। ସବୁଗୁଡ଼ିକ ନଷ୍ଟ ହେଇଯାଇଥିଲା, ଗ୍ୟାସ୍ରେ ଉତୁରି ଯାଇ ତଳେ ହେଇଯାଇଥିଲା। ଆଉ ଯାହା କିଛି ଥିଲା, ମୁଁ ସେଇ ଖାଦରେ ସୋୟା ପ୍ରସ୍ତୁତ କରୁଛି। ସୋୟାବିନ୍ ବଡ଼ି, ଯେଉଁ ବଡ଼ିଟାକୁ ଆପଣ ବାହାରୁ କିଣିକିରି ଖାଆନ୍ତି, ସେ ବଡ଼ି। ଆଉ ଏଇଗୁଡ଼ିକ ଶୁଖିଗଲେ ସେମିତି ଦେଖାଯିବ, ସେମିତି କଲର୍ ଆସିଯିବ, ସେମିତି ଖାଇବାର ଟେଷ୍ଟ ବି ଆସିଯିବ। ଏଇଠି ବି ରେଡ଼ି ହେଇଗଲା ମୋର ସୋୟାବିନ୍ ବଡ଼ି। ଏଟାକୁ ମୁଁ ଖରାରେ ଶୁଖେଇ ନେବି। ଆଉ ଯେଉଁ ବାକି କିଛି ରହିଛି, ମୁଁ ତାକୁ ଗ୍ୟାସ୍ରେ ଟିକେ ଘାଣ୍ଟିବାକୁ ଚେଷ୍ଟା କରୁଛି। ଆଉ ଆକୁ ଭଲ ଭାବରେ ହେଇଗଲା ପରେ ହାଲକା ଲେମ୍ବୁ ଚିପୁଡ଼ିକିରି ତାକୁ ଟିକେ କିଛି ସମୟ ପାଇଁ ଛାଡ଼ିଦେବା। ତାପରେ ତାର ପୁଣି ଆଉଥରେ ଯେଉଁ ପାର୍ଟ ବାହାରିବ, ଯେଉଁ ଖାଦ ବାହାରିବ, ଯେଉଁ ମଝି ଭାଗଟା ବାହାରିବ, ସେଇଟାକୁ ଭଲ ଭାବରେ ଗୋଟେ କଟନ୍ କପଡ଼ାରେ ରଖିକି ଚିପୁଡ଼ି ଦେଲା ପରେ ସେ ଏମିତି ଆସିଯିବ। ଗୋଟେ ପ୍ରେସର୍ ଦେଇକି ମଡ଼େଇକି ରଖିବା ପାଇଁ ପଡ଼ିବ। ଏବେ ହେଇଗଲା ସୋୟା ପନିର। ଆକୁ ମୁଁ ଫ୍ରିଜରେ ରଖିବି। ଗୋଟେ ଘଣ୍ଟା କଭର୍ କରି ଫ୍ରିଜରେ ରଖିଦେବି। ତାପରେ ଇଏ ରେଡ଼ି ହେଇଯିବ। ସକାଳ ଟିଫିନ୍ ପାଇଁ ମୋର ବେସନ ଚିଲା ବନେଇବା ଷ୍ଟାର୍ଟ ହେଇଗଲା। ମୁଁ ପିଆଜ, ଗାଜର, ଟମାଟୋ, ପନିର ଏଠି ନେଇଯାଇଛି। କିଛି ବେସନ ମିଶେଇବି। କିଛି ବେସନ ମିଶେଇକି ତାକୁ ଭଲ ଭାବରେ ଟିକେ ଗୋଳି ଦେବାକୁ ପଡ଼ିବ। ତାପରେ ଦେଖନ୍ତୁ, ମୁଁ ଏଇଠି ବେସନ ନେଇଗଲି ଆଉ ହାଲକା ଲୁଣ, ଆପଣ ସ୍ୱାଦ ହିସାବରେ ଲୁଣ ଦେଇଦେବେ। ତାକୁ ଭଲ ଭାବରେ ମିଶେଇବେ ଆଉ ପତଲା ପତଲା ଯାହା ବି କାଟିବେ, ପତଲା ପତଲା କାଟିବେ। ଭଲ ଭାବରେ ମିଶେଇଦେବା। ତ ଭଲ ଭାବରେ ମୁଁ ଦୁଇ ତିନିଟା କଞ୍ଚା ଲଙ୍କା ଛୋଟ ଛୋଟ କରିକି କାଟିକି ପକାଇ ଦେଇଛି। ଏଠି ଭଲ ଭାବରେ ମୁଁ ମିଶାଇ ନେଉଛି। ଏଇଠି ରେଡ଼ି ହେଇଗଲା। ଏବେ ଦେଖନ୍ତୁ, ବେସନ ଚିଲା ରେଡ଼ି। ତ ଏଇ ବେସନ ଚିଲାଟା ସକାଳୁ ଆପଣ ନିହାତି ଖାଆନ୍ତୁ, ବହୁତ ସାରା ପ୍ରୋଟିନ୍ ଆପଣଙ୍କୁ ମିଳିବ। ତ ମୋ ବେସନ ଚିଲା ଆପଣଙ୍କୁ କେମିତି ଲାଗିଲା? ମୋର ସୋୟା ପନିର ପ୍ରସ୍ତୁତ କେମିତି ଲାଗିଲା? ଫାର୍ଷ୍ଟ ଟାଇମ୍ ଲାଇଫ୍ରେ କିଛି ଚେଷ୍ଟା କରିଛି। ଟିକେ ସେପ୍ ଆସିନି, ଏଇଆ ହେଇଗଲା, ଟିକେ ସେପ୍ ନେଇପାରିନି। ତ କିଛି ସମୟ ମୁଁ ଫ୍ରିଜରେ ରଖିବାକୁ ପଡ଼ିଲା। କିଛି ସମୟ ପରେ ସେ ପୁରା ଟାଇଟ୍ ନେଇଯିବ। ଯେମିତି ଆପଣ ପନିର ଫ୍ରିଜରୁ ବାହାର କଲେ ଯେମିତି ଟାଇଟ୍ ନେଇକି ଆସେ, ସେମିତି ପୁରା ହେଇଯିବ। ସେମିତି ସ୍ୱାଦ। ଆପଣ ତାକୁ ଯଦି ତରକାରୀ ବନେଇବେ, ପନିର ବନେଇବେ, ସେମିତି ସ୍ୱାଦ, ସେମିତି ଟେଷ୍ଟ ଆସିବ। ତ ବେସନ ଚିଲା ଆପଣମାନଙ୍କୁ କେମିତି ଲାଗୁଛି? ତା ଲୁକ୍ ଆପଣମାନଙ୍କୁ ପସନ୍ଦ ଲାଗୁଛି କି ନାହିଁ? ଆପଣ ନିଶ୍ଚୟ ଘରେ କରିକି ଖାଆନ୍ତୁ, ପିଲାମାନଙ୍କୁ ଖୁଆନ୍ତୁ, ପରିବାରରେ ସମସ୍ତେ ମିଶିକିରି ଖାଆନ୍ତୁ। ବହୁତ କମ୍ ଟାଇମ୍ରେ ଆପଣଙ୍କର ବେସନ ଚିଲା ରେଡ଼ି ହେଇଯିବ, ବହୁତ କମ୍ ଖର୍ଚ୍ଚରେ। ଟିକେ ପିଆଜ, ଟିକେ ଟମାଟୋ, ଗାଜର, ବିଟ୍, ପନିର, ଆପଣ ଏମିତି ସବୁ ପକାଇ ପ୍ରସ୍ତୁତ କରନ୍ତୁ।